ଇଏ ତା କଥା ଜମା ଧରିବନି ମୋ ପୁଅ। କମ ବହପକି ତାର ଆସି ଏତେ ସରି ହେଲାଣି, ତା ଗରମ କଣ ଟିକେ ଭାଙ୍ଗୁଛି?
ମତେ କିନ୍ତୁ ବହୁତ ଭଲ ଲାଗିଲା, ଭଲ ଲାଗିଲା ତା ଦେହର କମ୍ପନ, ଆହୁରି ଭଲ ଲାଗିଲା ତା ରଙ୍ଗ ଚାଳନା। ବହୁତ ଶାନ୍ତି ଦବ।
ବାବୁ, ଓ ବାବୁ, ଆ କଣ କହୁଛ କି?
ଇଏ ତମେ ତମେ ମୁକୁଳର ମାଟି?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ସିଏ ମୋର ପୁଅ ନୁହଁ, ମୁଁ ତାର ମା ନୁହଁ। ସେ ଧରମ ଛଳଟା ମୋ ସାବତ ପୁଅ। ହଁ।
ହଁ, କାମ ଦବ।
ଆ ପୁଣି କଣ କହିଲ?
ନାଇଁ ମାଉସୀ, ଇଏ ପାନ ଗୁଆ ପାଇଁ ତ ତମ ପାଖରେ ପଇସା ପତ୍ର କିଛି ନଥିବ?
ନାଇଁ ବାବୁ।
ନାଇଁ ନା? ଓହୋ ହୋ, ହଉ ହଉ, ଦେଖିବା କେତେ ଅଛି।
ଠାକୁରେ ତମର ମଙ୍ଗଳ କରନ୍ତୁ ବାବୁ। ହେଇ ଦେଖିଲ ମୋ ବୁଦ୍ଧି କି, ସେତେବେଳୁ ଆସିଲଣି, ବସିବାକୁ ଟିକେ ଜାଗା ଦେଇନାହିଁ।
ନାଇଁ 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 ମାଉସୀ, ମୁଁ ଆଜି ବସିବିନି, ଆଉ ଦିନେ ଆସିବି, ବସିବି, ଗପିବି। ଆଉ ତମେ ଯୋଉ ଗୁପ୍ତ ଯମୁନା ନଈଟି ଘରେ ରଖିଛ, ତମେ ଯଦି ଚାହିଁବ ମୁଁ ଟିକେ ସେଥିରେ ସନ୍ତରଣ କରିବି।
ଦେଖିଲ ମୋ ବୁଦ୍ଧି କି, ଚାହିଁବି କଣ ବା, ତମ ଆସିବା ବାଟକୁ ମୁଁ ଅନେଇ ବସିଲି। ଖାଲି ଯାହା ଘାଟର କଉଡ଼ିଟା ଟିକେ ଅଧିକା ହବା ଦରକାର।
ମିଳିଯିବ, ମିଳିଯିବ ମାଉସୀ। ବୋଉ କହିଲା ମୁଁ ସାଲା ଚୁଟିଆଟା କଡ଼େ ବେଇମାନ ନୁହଁ, ଯେ ମୋର ଟିକେ ଉପକାର କରିଥାଏ ସର୍ବସ୍ୱ ମୁଁ ଦାନ କରିଦିଏ। ଆସୁଛି ମାଉସୀ, ଜୁହାର ଜୁହାର ମାଉସୀ।
ବାପା ଆସିବୁ। ମୁଁ ଯାଏ ଲୋ ମା, ତେଣେ ମୋର କେତେ କାମ।
ହ୍ୟାଲୋ, ୟେସ୍ ସାର୍। ଆଜ୍ଞା, ହଁ, ମୁଁ ଯାଇ ସେଠି ପହଞ୍ଚ ସାର୍। ଆପଣ ସେ ବିଷୟରେ ମୋଟେ ଚିନ୍ତା କରନ୍ତୁନି। ଯଦି ସେ ଘରେ ପହଞ୍ଚିଥାଏ ତାହେଲେ ମୁଁ ତ ଆରେଷ୍ଟ କରି ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚାଇଦେବି। Okay sir, okay. ଏ କିଏ ତମେ? ଓ ତମେ?
ତମେ ଇନ୍ସପେକ୍ଟର ବାବୁ ନା?
ହଁ ମୁଁ, କିନ୍ତୁ ତମେ ଏଠି?
ଯାଉ, ମୁଁ ତାହେଲେ ଠିକ ଜାଗାରେ ଆସି ପହଞ୍ଚି ଯାଇଛି।
ତମ ଏଠି କାହିଁକି ଆସିଛ?
ସବୁ କାହିଁକିର ଉତ୍ତର ଯେତେବେଳେ ଏଇଠି ଅଛି, ଆଉ କୋଉଠିକି ଯାଇଥାନ୍ତି?
ମାନେ?
ଫୁଲଟିଏ ପୂଜା ପାଇଁ ମନ୍ଦିରକୁ ଯାଇ ନପାରିଲେ ଅନ୍ୟ କାହାର ଟେବୁଲର ଫୁଲଦାନୀକୁ ସଜେଇବାକୁ ତ ଯିବ। ଦେବତାର ପୂଜାରେ ନ ଲାଗିଲେ କୋଉ ଅପଦେବତାର ପୂଜାରେ ତ ଲାଗିବ।
ଦେଖ ମ୍ୟାଡ଼ାମ, ମୁଁ ବହୁତ ବ୍ୟସ୍ତ ଅଛି, ତମ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ତମେ ମିଛ କହୁଛ, ବାହାନା କରି ମତେ କଷ୍ଟ ଦବାକୁ ଚାହୁଁଛ। ହଁ, ନ କରିବ କାହିଁକି? ସବୁବେଳେ ତମେ ସମୟ ଦେଇ ମୋ ପାଖକୁ ଯାଉଥିଲ, ମୁଁ ବିରକ୍ତି ହେଉଥିଲି। ଆଉ ଆଜି ଯେତେବେଳେ ମୁଁ ଚାଚି ହେଇ ସମୟ ଦେବାକୁ ଆସିଛି, ଟିକେ ଆଣ୍ଟ ନ ଦେଖିଲେ ତମ ପୁରୁଷ ପଣିଆର ଅମର୍ଯ୍ୟାଦା ହବନି?
ମୁଁ ଯାହା ଦେଖୁଛି ତମେ ତ ବଡ଼ ଅଜବ ଲୋକ।
ତାଇ ତମର ଭାଗ୍ୟ। ଭାଗ୍ୟକୁ କିଏ କ'ଣ ବଦଳେଇ ଦିଏ ଯେ ମୁଁ ବଦଳେଇ ଦେବି?
ଶୁଣ, ମୋତେ ମୋ କାମ କରିବାକୁ ଦିଅ, ଆଉ ତମେ ତମ ବାଟରେ ଚାଲିଯାଅ। ଯା।
କୁଆଡ଼େ ଆଉ ଯିବି? ଅନ୍ଧ ମୁହାଣୀ ନଈଟା ମୁହାଣ ବନ୍ଦ ହେଇଗଲା ପରେ ଆଉ କ'ଣ ସାଗରକୁ ଭେଟେ ଇନ୍ସପେକ୍ଟର? ଯଦି ଭେଟେ ତାହେଲେ ପଙ୍କୁଆ ଦେହର ଦଳୁଆ ଛାତି।
ସେ ବାଜେ କଥା ବନ୍ଦ କର, ମୋତେ ସିଧା ସିଧା କୁହ ତମେ ଏଠି କାହିଁକି ଆସିଛ?
କୋଉଠିକି ଯିବାକୁ ବାଟ ଜାଣିନି ବୋଲି ଏଇଠିକି ଚାଲି ଆସିଛି। ଇନ୍ସପେକ୍ଟର, ମୁଁ କ'ଣ ଆଜି ସୁନ୍ଦର ଲାଗୁନି? ଏଇ ଦେଖ, ସେଦିନ ମନ୍ଦିରରେ ଯୋଉ ଶାଢ଼ୀଟା ପିନ୍ଧିଥିଲି ଆଜି ଠିକ୍ ସେଇ ଶାଢ଼ୀଟା ପିନ୍ଧିଛି, କଜଳ ନାଇଛି। ପସନ୍ଦ ଲାଗୁନି କାହିଁକି?
You stop.
ନାଇଁ ନାଇଁ ଇନ୍ସପେକ୍ଟର, ବିଶ୍ୱାସ କର, ସେଦିନ ପରି ଆଜି ମୋ ମାଂସ ସେମିତି ତାଜା ଅଛି, ରକ୍ତ ସେମିତି ଗରମ ଅଛି। ନିଅ, ମତେ ମନ ଇଚ୍ଛା ଉପଭୋଗ କର, ନିଅ।
ଏଇ ଏଇ, ସେ ଫାଲତୁ କଥା ବନ୍ଦ କର, ବନ୍ଦ କର ତମେ।
ତୁଚ୍ଛା ଏ ଦେହଟା ପାଇଁ ଗୋଟେ ନିର୍ଦ୍ଦୋଷ ମଣିଷ ଫାଶୀ ପାଇବ, ଏକଥା କ'ଣ ମୁଁ ଚାହିଁପାରିବି ଥାନା ବାବୁ?
ଦେଖ ମ୍ୟାଡ଼ାମ, ମୁଁ ପୁଣି ଥରେ କହୁଛି, ମୋତେ ତମେ ଭୁଲ ବୁଝୁଛ।
ନାଇଁ ନାଇଁ ଇନ୍ସପେକ୍ଟର, ଆଜି କିନ୍ତୁ ମୁଁ ତମକୁ ଠିକ ବୁଝିଛି। ସେଦିନର ଭୁଲ ମୋର ଭାଙ୍ଗି ଯାଇଛି। ମୋ ଦେହ ଦାନରେ ତମେ ଯଦି ସୁଖୀ ହବ, ଗୋଟେ ମଣିଷ ଜୀବନ ଫେରି ପାଇବ, ତେବେ ମୋର ଆପତ୍ତି ନାହିଁ। ମୋ ନିଜ ଇଚ୍ଛାରେ ମୋ ନିଜ ଦେହରୁ ମୁଁ ଶାଢ଼ୀ ଖୋଲିଦେବି। ଦ୍ରୌପଦୀ ସିନା ଦୁଶାସନ ବିବସ୍ତ୍ର କରିଥିଲେ, ହେଲେ ଆଜି ଏ ଦ୍ରୌପଦୀ ତା ନିଜ ହାତରେ ତା ନିଜ ଦେହରୁ ଶାଢ଼ୀ ଖୋଲି ତା ରକ୍ତ ମାଂସର ଶରୀରକୁ ତମ ପାଖରେ ସମର୍ପି ଦଉଛି। ନିଅ, ତାକୁ ଉପଭୋଗ କର, ନିଅ, ଉପଭୋଗ କର।
ହେଇ, ଆରେ ଏ କ'ଣ କରୁଛ ତମେ?
ସଜ ରକ୍ତ, ସଜ ମାଂସ, ଚହଟ ଚମର ଭେଟି ଇନ୍ସପେକ୍ଟର।
ଛାଡ଼ ମତେ। ଏ You ଚୁପ୍! କାନ ଖୋଲି ଶୁଣିନିଅ, ତମ ସ୍ୱାମୀ
ଓ ବୁଝିଲି, ମୋ ସ୍ୱାମୀଙ୍କ ସିନ୍ଦୁର ମଥାରେ ଲାଗିଛି, ମୋ ସ୍ୱାମୀଙ୍କ ଶଙ୍ଖା ହାତରେ ପିନ୍ଧିଛି, ଏସବୁ ତମକୁ ବାଧା ଦଉଛି ନା? ଏସବୁ ତମକୁ ଖରାପ ଲାଗୁଛି ନା? ଠିକ ଅଛି, ଆଉ କେଇଟା ଦିନ ପରେ ଭାଙ୍ଗିଥାନ୍ତା, ଆଜି ଭାଙ୍ଗିଗଲେ କ୍ଷତି କଣ? ଏ ବାବୁ, ଭାଙ୍ଗି ଦିଅ ନା ମୋ ଶଙ୍ଖା, ଲିଭେଇ ଦିଅ ନା ମୋ ସିନ୍ଦୁର।
ଦେଖ।
ଥରୁଟିଏ ଦେଖିନିଅ ବାବୁ, ସଧବା ହାତରୁ ଶଙ୍ଖା ଭାଙ୍ଗିଗଲେ ତା ଖାଲି ହାତଟା କେମିତି ଦିଶେ, ସଧବା ମଥାରୁ ସିନ୍ଦୁର ଲିଭିଗଲେ ଗୋଟେ ବିଧବାର ଫୁଙ୍ଗୁଳା ମଥା କେମିତି ଦିଶେ। ବିଧବା ବେଶରେ ଗୋଟେ ସ୍ତ୍ରୀର ଲଙ୍ଗଳା ଦେହ ଥରୁଟିଏ ଦେଖିନିଅ ନା ବାବୁ। ଏ ବାବୁ, ଭାଙ୍ଗି ଦିଅ ମୋ ଶଙ୍ଖା, ଲିଭେଇ ଦିଅ ମୋ ସିନ୍ଦୁର।
ଏ ହେଇ, ଚୁପ୍!
ଦୂରେଇ ଯାଅ ନା ଇନ୍ସପେକ୍ଟର, ଦୂରେଇ ଯାଅ ନା।
ଆରେ ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଆରେ ଛାଡ଼ ମତେ।
ଭାଙ୍ଗ ମୋ ଶଙ୍ଖା, ଲିଭାଅ ମୋ ସିନ୍ଦୁର।
You ଓ ଓ ଏଇ ଚାଲ ଚାଲ।
ଭାଙ୍ଗ, ଭାଙ୍ଗ ମୋ ଶଙ୍ଖା,
ଆରେ ଏ କ'ଣ କରୁଛ ତମେ? ହର
ଲିଭାଅ ମୋ ସିନ୍ଦୁର। ସବୁ ଶେଷ, ଆଉ ବାଧା ନାହିଁ, ବନ୍ଧନ ବି ନାହିଁ, ସବୁ ଖୋଲା। ଇନ୍ସପେକ୍ଟର ଦୂରେଇ ଗଲ। ନିଅ ଇନ୍ସପେକ୍ଟର, ଲଙ୍ଗଳା ଦେହ, ଫୁଙ୍ଗୁଳା ଶରୀର, ସଜ ରକ୍ତ, ସଜ ମାଂସ, ତାକୁ ମନ ଇଚ୍ଛା ଉପଭୋଗ କର। ନିଅ, ଉପଭୋଗ କର। କଣ ଭାବୁଛ? ଓହୋ, ବୁଝିଲି, ତମେ ବୋଧେ ଭାବୁଛ ମୁଁ ତମକୁ ଶାନ୍ତି ଦେଇପାରିବି କି ନା। ହେଲେ ବିଶ୍ୱାସ କର, ମୋ ଠାରୁ ତମେ ଏତେ ଶାନ୍ତି ପାଇବ ଯେ ଆଉ କୋଉଠୁ ପାଇବନି। ଆରେ ଆସ, ଆସୁନ। ମୁହଁ ଲୁଚା ଦଉଛ କଣ ପାଇଁ? ପଛରୁ କାନି ଟାଣୁଥିଲ, ମୁହଁ ଦେଖିବାକୁ ବାହାନା କରି ଘରକୁ ଯାଉଥିଲ, ପାଖରେ ଧରା ଦେଲେ ତମ ଗରମ ଦେହଟା ଥଣ୍ଡା ପଡିଯାଉଛି କାହିଁକି? ଆରେ ଖାଉନ, ଖାଅ, ଥରୁଟିଏ ମୋ ଓଠରେ ଓଠ ଚାପି ଦେଖ, ମୁଁ ତମକୁ ମିଠା ଲାଗୁଛି କି ନା। ଆରେ ଆସୁନ। ତାହେଲେ ମତେ କଣ ବୁଝିବାକୁ ହବ ତମେ ଜଣେ ପୁରୁଷ ହୋଇ ତମର ପୁରୁଷତ୍ୱ ନାହିଁ, ନପୁଂସକ।
ବାହାର ଯା, ବାହାର ଯା। I said get out.
Inspector, ତମେ ମତେ ମାରିପାରିଲ, ହେଲେ କହିପାରିବ ଇନ୍ସପେକ୍ଟର, କୋଉ ଅଧିକାରରେ ତମେ ମୋ ଦେହରେ ହାତ ଲଗେଇଲ? ପର ସ୍ତ୍ରୀକୁ ମାରିବାର ଅଧିକାର କୋଉ ଆଇନ ତମକୁ ଦେଇଛି? କହିପାରିବ ଇନ୍ସପେକ୍ଟର? ମୁଁ ଜାଣେ ତମେ ନୀରବ ରହିବ, କାରଣ ଉତ୍ତର ଦେବା ପାଇଁ ତମ ମୁହଁରେ ଭାଷା ନାହିଁ। କାରଣ ତମେ ରକ୍ତ ମାଂସଧାରୀ ମଣିଷ ନୁହଁ, ମାଟିଆ ପୋଷାକ ତଳେ ଲୁଚି ରହିଥିବା ଏକ ବିଚିତ୍ର ଜୀବ। ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି ଇନ୍ସପେକ୍ଟର, ପାଣି ସିନା ଅନ୍ଧ, ହେଲେ ନାଉରିଆ ଅନ୍ଧ ନୁହେଁ। ଆଉ ନାଉରିଆ ଯଦି ଅନ୍ଧ ହୁଏ, ତାହେଲେ ମୋ ପରି ହିନିମାନି ନା ମାନେ ଏମିତି ଭାଙ୍ଗି ରୁଚି ବୁଡ଼ି ଯାଆନ୍ତି। ଏଇ କଥା ପଦକ ବର୍ଦ୍ଦି ତଳର ମଣିଷଟାକୁ ନିରଳାରେ ପଚାରି ବୁଝିବ ଇନ୍ସପେକ୍ଟର, ପଚାରି ବୁଝିବ।
ଏ ଶୁଣ, ଚାଲ ଯାଅ, ଯାଅ। ବି ଅପ୍ ଅପ୍ ଆଇସି।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୁଟି ନିଏ ଖୁସି। ଓ ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୁଟି ନିଏ ଖୁସି। ଏତିକି କାହାଣୀ ସତେ ଏଇ ଜୀବନର। ଦୁଇ ଦିନ ଚାନ୍ଦି ଲୁହର ସିନ୍ଧୁ